15 ନମ୍ବର ୱାର୍ଡ ବିଜୁ ଜନତା ଦଳର କାଉନସିଲର ପ୍ରାର୍ଥିନୀଙ୍କ ପାଇଁ ଘରକୁ ଘର ବୁଲି ଭୋଟ ମାଗିଲେ ସଦରବିଧାୟକ। ବାଲେଶ୍ୱର ପୌର ପରିଷଦ ନିର୍ବାଚନ କ୍ରମଶଃ ଯେତେ ପାଖେଇବାରେ ଲାଗିଛି, ୱାର୍ଡର ପ୍ରାର୍ଥୀ ଏବଂ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ସତେ ଯେପରି ଦ୍ୱିଗୁଣିତ ହେବାରେ ଲାଗିଛି। ଏଭଳି ସ୍ଥିତିରେ ଆଜିମାବାଦ, ଚନ୍ଦ୍ରାଗଡ଼ି ଓ ମଲ୍ଲିକାଶପୁର ଅଞ୍ଚଳକୁ ନେଇ ଗଠିତ ପୌର ପରିଷଦର 15 ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ବିଜୁ ଜନତା ଦଳର କାଉନସିଲର ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଜେନା ଓ ଚେୟାରମ୍ୟାନ୍ ପ୍ରାର୍ଥିନୀ ସବିତା ସାହୁଙ୍କୁ ଆଗାମୀ 24 ତାରିଖ ପୌର ନିର୍ବାଚନରେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଜରିଆରେ ଆଶୀର୍ବାଦ ପ୍ରଦାନ କରିବା ନେଇ ସଦରବିଧାୟକ ସ୍ୱରୂପ କୁମାର ଦାସ ୱାର୍ଡବାସୀଙ୍କୁ ବିନମ୍ର ଅନୁରୋଧ କରିଥିଲେ। ଉକ୍ତ ପ୍ରଚାର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜୁ ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ଚେୟାରମ୍ୟାନ୍ ପ୍ରାର୍ଥିନୀ ସବିତା ସାହୁ, କାଉନସିଲର ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଜେନା, ବରିଷ୍ଠ ନେତା ରଞ୍ଜନ ବାଗ, ଅତୁଲ ଶତପଥୀ, ମଦନ ଜେନା, ସଞ୍ଜୟ ନାୟକ, ଦିଲ୍ଲୀପ କବି, ସନିଆ ସାହୁ, ଶଙ୍କର ମାରାଣ୍ଡି, ନାଣ୍ଡୁ ଲିଟୁଙ୍କ ସମେତ ବହୁ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।
ମୁଁ ସନ୍ଧ୍ୟାରାଣୀ ଜେନା, ମାନେ 15 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ଆଜି ରାଲି ହେଉଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚେଷ୍ଟାରେ, ତାଙ୍କର ଆଶୀର୍ବାଦରେ ପ୍ରତ୍ୟେକ ଘରେ କିଛି ନା କିଛି ଯୋଜନା ପହଞ୍ଚିଛି, ଯେଉଁଥିରେ ଲୋକମାନେ, ସାଧାରଣ ଲୋକ ଉପକୃତ ହେଉଛନ୍ତି। ସହର ଅଞ୍ଚଳରେ ରାସ୍ତା, ନାଳ, ଲାଇଟ୍ ଏବଂ ଅନ୍ୟାନ୍ୟ ଫ୍ୟାସିଲିଟି ଆଜି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ପହଞ୍ଚି ଯାଇଛି। ବିଶେଷ କରି ଆଜି 15 ନମ୍ବର ୱାର୍ଡ଼ରେ ଆମେ ଏଇଠି ଅଛୁ, ଯେଉଁ ରାସ୍ତାରେ ଆଜି ଆମେ ଠିଆ ହେଇ ଦେଖୁଛୁ, ରାସ୍ତା ଆଜି ପିଡବ୍ଲ୍ୟୁଡି ଦ୍ୱାରା ତିଆରି ହେଇଛି। ଏ ସାମ୍ନାରେ ସଂସ୍କୃତି ଭବନ ତିଆରି ହେଇଛି, କେତେ ସୁନ୍ଦର ପରିବେଶ ତିଆରି ହେଇଛି। ଏଠି ଡାହାଣ ପଟେ ଶାନ୍ତିକାନନ ଦେଖନ୍ତୁ, ୟା ଭିତରେ ଯେଉଁ ପୋଖରୀ ଥିଲା, ସେ ପୋଖରୀ ବ୍ୟୁଟିଫିକେସନ ହେଇଛି। ଗୋଟେ ଜାଗାରେ ତିନି ତିନି ପ୍ରକାର, ଚାରି ପ୍ରକାରର ଆମେ ଡେଭଲପମେଣ୍ଟ କାମ କରୁଛୁ। ସାରା ବାଲେଶ୍ୱର ଆଜି ଡେଭଲପମେଣ୍ଟ, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଉଛି। ଓପନ୍ ସ୍ପେସ୍ ଡେଭଲପମେଣ୍ଟ ହେଉଛି, ପବ୍ଲିକ ଜିମ୍ ତିଆରି ହେଇଛି, ରାସ୍ତା ତିଆରି ହେଉଛି, 5T ଜରିଆରେ ସ୍କୁଲର ଟ୍ରାନ୍ସଫର୍ମେସନ ହେଇଛି। ଏ ସବୁ ବ୍ୟବସ୍ଥା ଜନସାଧାରଣ ପାଇଁ ହେଇଛି। ତ ଆମେ ବିଶ୍ୱାସ ରଖିଛୁ, ଯେଉଁ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱରବାସୀଙ୍କ ପ୍ରତି ରଖିଛନ୍ତି, ତାର ଆଜି ବାଲେଶ୍ୱରବାସୀ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 24 ତାରିଖ ଶଙ୍ଖ ଚିହ୍ନରେ ସମସ୍ତ ଭୋଟ ଦେଇ ପୁଣି ପ୍ରମାଣ କରିଦେବେ ଯେ ବାଲେଶ୍ୱରବାସୀ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ପଞ୍ଚାୟତ ଇଲେକ୍ସନ୍ କିଛି ଦିନ ପୂର୍ବରୁ ଯାଇଛି, ତାର ସଫଳତା ଆପଣମାନେ ଦେଖିଛନ୍ତି। ସମଗ୍ର ଓଡ଼ିଶାବାସୀ ଆଜି ନବୀନ ପଟ୍ଟନାୟକଙ୍କୁ ଭୁଲି ପାରୁନାହାନ୍ତି ସମସ୍ତେ, କାରଣ ମା ପେଟରୁ ଆରମ୍ଭ କରି ମଶାଣିକି ଯିବା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଯେତିକି ଲୋକମାନଙ୍କ ପାଇଁ ସୁବିଧା ସୁଯୋଗ କରିଛନ୍ତି, ସର୍ବୋପରି ନିକଟରେ ଯେଉଁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କଥା ଯଦି ଆଲୋଚନାକୁ ଆଣିବା, ସେସବୁ ମୁଦ୍ଦା ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ। ଆଉ ଆପଣମାନେ ଦେଖୁଥିବେ, ଲୋକମାନେ ବହୁ ମାତ୍ରାରେ ଉତ୍ସାହିତ ଆଉ ଆନନ୍ଦିତ। ଆଉ ମହିଳାମାନଙ୍କୁ ଦେଖୁଛନ୍ତି, କାରଣ ମହିଳାମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ଆମେ ବହୁ ମାତ୍ରାରେ ଆଶାବାଦୀ, ଆମେ ବହୁ ଭୋଟରେ ଜିତିବୁ। ଚେୟାରମ୍ୟାନଙ୍କ ସମେତ ଏ 15 ନମ୍ବର ଯେଉଁ ସନ୍ଧ୍ୟା ଜେନା ଏଠିକାର ଯେଉଁ ପ୍ରାର୍ଥିନୀ ହେଇଛନ୍ତି, ଆମେ ବହୁ ଭୋଟରେ ଜିତିବୁ।
ବର୍ତ୍ତମାନ ତ ଆମେ 15 ନମ୍ବର ୱାର୍ଡ଼ରେ ଅଛୁ। ରାଲି ଚାଲିଛି, ବହୁତ ଭଲ ରେସ୍ପନ୍ସ ମିଳୁଛି ଆଉ ସମସ୍ତଙ୍କର ଭଲ ପାଇବା ଅଛି, ସମସ୍ତଙ୍କର ଜନତାଙ୍କର ଆଶୀର୍ବାଦ ଅଛି ଆଉ ବହୁତ ଭଲ। ବର୍ତ୍ତମାନ ସୁଦ୍ଧା ତ ମୁଁ ଦେଖୁଛି ବହୁତ ଭଲ ଚାଲିଛି, ଆଗକୁ ମଧ୍ୟ ବହୁତ ଭଲ ହେବ। ଆଉ ଯାହା କିଛି ବି କାମ ଅଛି, ବାକି ଅଛି, ତାହା ଆମେ ନିଶ୍ଚୟ ମିଶିକି ସମସ୍ତେ ପୂରଣ କରିବୁ। ଏଠି ଅଛନ୍ତି ଆମର ବିଧାୟକ ଅଛନ୍ତି ମୋ ସାଙ୍ଗରେ, ଆଉ ଆମର ସୁବାସିନୀ ଅପା ଅଛନ୍ତି, ଆମର ଜେନା ସାର୍ ଅଛନ୍ତି, ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ସାର୍ ଅଛନ୍ତି। ସେ ସହଯୋଗରେ, ସେମାନଙ୍କ ସହଯୋଗରେ ମୁଁ ନିଶ୍ଚୟ କାମ ଆଗକୁ ନେବି ବୋଲି ମୋତେ ଭରସା ଦିଅନ୍ତୁ, ଆପଣମାନଙ୍କର ଆଶୀର୍ବାଦ ଦିଅନ୍ତୁ।
ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡି, ବିଜେଡି, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।